ହରେ କୃଷ୍ଣା। ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଅକ୍ଷୟ ତୃତୀୟା, ଅକ୍ଷୟ ମାନେ ଯାହାର କ୍ଷୟ ନାହିଁ ବା ଯିଏ କଦାପି କ୍ଷୟ ହୁଏ ନାହିଁ, ଯିଏ ଅବିନାଶୀ, ଯିଏ ସଦା ସର୍ବଦା ପାଇଁ ରୁହେ। ସେଥିପାଇଁ ଏହି ଦିନ କରାଯାଇଥିବା ଯେକୌଣସି ଶୁଭ କାର୍ଯ୍ୟ ସ୍ଥାୟୀ ସମୃଦ୍ଧି ନେଇକି ଆସେ। ଏହି ଦିନ କରାଯାଇଥିବା ଯେକୌଣସି ଶୁଭ କାର୍ଯ୍ୟ ଚିରକାଳ ପାଇଁ ଅମର ରୁହେ। ଏହି ଦିନ ଅନେକ ଐତିହାସିକ ଘଟଣା ଘଟିଥାଏ, ଯେମିତିକି ଭଗବାନ ବିଷ୍ଣୁଙ୍କର ପରଶୁରାମ ଅବତାର, ମତ୍ସ୍ୟ ଅବତାର, ଭଗବାନ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟବନ୍ଧୁ ସୁଦାମାକୁ ପ୍ରଚୁର ଧନ ସହିତ ଆଶୀର୍ବାଦ ପ୍ରଦାନ କରିବା, ବେଦ ବ୍ୟାସଙ୍କ ଦ୍ୱାରା ମହାଭାରତ ଗ୍ରନ୍ଥ ଏହି ଦିନ ରଚନା କରାଯିବା, ଏହି ଦିନ ପୃଥିବୀ ପୃଷ୍ଠକୁ ଗଙ୍ଗାଦେବୀଙ୍କ ଆଗମନ ହେବା, ପାଣ୍ଡବମାନଙ୍କୁ ଅକ୍ଷୟ ପାତ୍ର ମିଳିବା ଏବଂ ଦ୍ରୌପଦୀଙ୍କ ବସ୍ତ୍ରହରଣରେ ଅକ୍ଷୟ ବସ୍ତ୍ର ଦେଇ ଶ୍ରୀକୃଷ୍ଣ ତାଙ୍କ ଲଜ୍ଜା ନିବାରଣ କରିବା, ସୀମାଞ୍ଚଳରେ ଭଗବାନ ନୃସିଂହଦେବଙ୍କ ଠାରୁ ଚନ୍ଦନ ହଟାଯିବା ବା ତାଙ୍କର ପ୍ରକୃତ ଦର୍ଶନ କରିବା, ଏହି ଦିନ ଚାରିଧାମର ଯାତ୍ରା ଆରମ୍ଭ ହେବା, ଏହି ଦିନ ଶଙ୍କରାଚାର୍ଯ୍ୟ କନକଧାରା ସ୍ତୋତ୍ରର ରଚନା କରିବା।